ତ ସାଙ୍ଗମାନେ, ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ସେଟା ହେଉଛି ବାଦାମ ଲଡୁ। ତ ସେଥିପାଇଁ ମୁଁ ହେଉଛି ବାଦାମକୁ ଚୁଲିରେ ଭାଜା ହେଇଥିଲା ଆମର, ତ ମୁଁ ବାଦାମକୁ ଭଲ ଭାବରେ ଛଡ଼ି ଦେଇଛି ଆଉ ତା ଚୋପା ଗୁଡ଼ାକ ପୁରା ପରିଷ୍କାର କରିଦେଇଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବାଦାମ ଲଡୁ। ମୁଁ କେମିତି ବାଦାମ ଲଡୁ ବନାଉଛି ଏବେ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା ଆପଣମାନେ ଘର ପାଖରେ ତିଆରି କରିକି ଖାଇପାରିବେ। ଆଉ ଏ ବାଦାମ ଲଡୁଟା ତିଆରି କରିବା ପାଇଁ ବହୁତ ସହଜ, ତ ଆପଣମାନେ ଦେଖିଲେ ଏବେ ଜାଣିପାରିବେ। ତ ସାଙ୍ଗମାନେ, ବାଦାମ ଲଡୁ ତିଆରି କରିବା ପାଇଁ ମୁଁ ଏଇଠି ନେଇଛି ବାଦାମ ଆଉ ଏଇଠି ନେଇଛି ଗୁଡ଼, ଆଉ କିଛି ବି ଦରକାର ନାହିଁ। ତ ଏଇ ଦୁଇଟାର ଆଜି ବାଦାମ ଲଡୁ ଆମେ ପ୍ରସ୍ତୁତ କରିବା। ଆଉ ଏଇଠି ହେଉଛି ଗୋଟେ ତାଟିଆର ହେଉଛି ମୁଁ ଟିକେ ପାଣି ନେଇଛି, ଥଣ୍ଡା ପାଣି। ଏଇଠି ହେଉଛି ମାନେ ଗୁଡ଼ ଯେ ପାଗ କରିବା, ସେ ପାଗଟା ହେଉଛି ଚେକ୍ କରିବି ଏ ପାଣିରେ ପକେଇକି ଯେ ପାଗଟା ଠିକ୍ ହେଇଛି କି ନାହିଁ। ତ ଚାଲନ୍ତୁ ଏବେ ହେଉଛି ବାଦାମ ଲଡୁ ତିଆରି କରିବା। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଉ ଗ୍ୟାସ୍ରେ ହେଉଛି କଢ଼ାକୁ ବସେଇ ଦେଇଛି। କଢ଼ା ଟିକେ ଗରମ ହେଲା ପରେ ଆମେ ଏଥିରେ ପକେଇବା ଗୁଡ଼। ତ ଏବେ ହେଉଛି କଢ଼ା ନାହିଁ ଗରମ ହେଇଗଲାନି, ଏବେ ଏଥିରେ ଦେବା ଗୁଡ଼। ତ ଗୁଡ଼ଟା ହେଉଛି ଭଲ ଭାବରେ ମେଲ୍ଟ ହେଇଗଲା ପରେ ତାପରେ ଚେକ୍ କରିବା ପାଗ ହେଇଛି କି ନାହିଁ, ତାପରେ ହେଉଛି ବାଦାମ ପକେଇବା। ତ ସାଙ୍ଗମାନେ, ଏବେ ହେଉଛି ପାଣିର ଚେକ୍ କରିବା, ମାନେ ପାଗଟା ହେଇଛି ନା ନାହିଁ। ତ ଦେଖନ୍ତୁ, ଗୁଡ଼ଟା ହେଉଛି ପୁରା ଗୁଳା ହେଇଯାଉଛି, ତା ମାନେ ପାଗଟା ହେଇଯାଇଛି। ଏବେ ହେଉଛି ଏଥିରେ ବାଦାମ ପକେଇଦେବା। ତ ଏବେ ଦେଖନ୍ତୁ, ଗୁଡ଼ ସାଙ୍ଗରେ ହେଉଛି ବାଦାମ ଭଲ ଭାବରେ ମିଶିଯାଇଛି। ଏବେ ହେଉଛି ୟାକୁ ଗୋଟେ ଜାଗାକୁ ଢାଳିଦେବା। ତାପରେ ହେଉଛି ଏ ଗରମ ଗରମ ହିଁ ଆମେ ଲଡୁ ତିଆରି କରିବା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜାଗାକୁ ମୁଁ କାଢ଼ି ଦେଇଛି। ଏବେ ହେଉଛି ଟିକେ ଉଦା ହାତ ହବା, ତାପରେ ଏମିତି ଛୋଟ ଛୋଟ ଗୋଲ କରିବା। ଯେହେତୁ ଏଇଟା ଗରମ ଗରମ କରିଦେବ, ଆପଣମାନେ ଦେଖିକି କରିବେ। ଏଇ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିଦେବେ। ବହୁତ ଗରମ ଅଛି, ତ ଆପଣମାନେ ଦେଖିକି କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ବାଦାମ ଲଡୁ ପୁରା ରେଡି ହେଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବାଦାମ ଲଡୁ। ତ ଆପଣମାନେ ତ ଦେଖିଲେ ମୁଁ କେମିତି ବାଦାମ ଲଡୁ ପ୍ରସ୍ତୁତ କଲି। ତ ଆପଣମାନେ ଏମିତି ହେଉଛି ବାଦାମ ଲଡୁ ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।